ଫ୍ରେଣ୍ଡସ୍, ମୁଁ ରାଜଶ୍ରୀ ମିଶ୍ର। ମୁଁ welcome କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଆଜି ହେଉଛି ମାସର ଶେଷ ରବିବାର, ତ ଆଜି ଆମର ପାର୍ଲର ବନ୍ଦ, ମାର୍କେଟ ବନ୍ଦ। ତ ଆଜି ଆମେ ଦିନସାରା କ'ଣ ସବୁ କରିବୁ, ସେସବୁ ଆଜି ଆମେ ତୁମକୁ ଭିଡ଼ିଓରେ ଦେଖେଇବୁ। ଆମେ ଯାଉଛୁ ଏବେ ଅଣ୍ଡା ଆଣିବାକୁ, ଅଣ୍ଡା ତରକାରୀ କରିବୁ, ଭୋଜି କରିବୁ। ଆଜି ଆମର ଭୋଜି ହେବ, ଆମେ ସବୁ ଗାର୍ଲସ ପାର୍ଟି କରିବୁ। ତ ଦିନ ସାରା ଫୁଲ୍ ଅଫ୍ ମସ୍ତି ଆଣ୍ଡ ଏଣ୍ଟରଟେନମେଣ୍ଟ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ଏଠି ଆମର ଗ୍ୟାସ୍ ଥୁଆ ହେଇଛି, ଏଠି ଅଣ୍ଡା ବଏଲ୍ଡ ହେଇ ଥୁଆ ହେଇଛି। ପନିକିଟାକୁ ଆଣିକି ଏଠି ଥୋଇ ଦେଇଛନ୍ତି। ଇଏ ହେଉଛି ଆଉ ଗୋଟେ ଝିଅ, ମୋ ସାଙ୍ଗରେ ମିଶେ, ତା ନାଁ ହେଉଛି ଅପି। ଗାୟତ୍ରୀ ଆସୁଛି।
ଏଠି ଆମର ଦିଦି ରୋଷେଇ କରୁଛି। ଏଇଟା ହେଉଛି ଦିଦିଙ୍କ ପାର୍କ।
ପାର୍କର ଛତୁ। ଆଜି ଛୁଟି ଅଛି ତ ସେଥିପାଇଁ ଆମେ ଟିକେ ଭୋଜି କରୁ।
ତେଲ ଗରମ ହେଇଗଲା।
କୋଉଠି? ଏବେ ତ ତେଲ ଜଷ୍ଟ ପକେଇଲି।
ଟିକେ ଟାଇମ୍ ଲାଗିବ ଆଉ।
ତେଲରେ ଲୁଣ ହଳଦୀ ପଡ଼େ ନା କ'ଣ?
ହଁ, ପଡ଼େ।
ନା।
ପକେଇଦିଅ, ପକେଇଦିଅ। ତାପରେ ଅଣ୍ଡା ଟିକେ ଆଣି ପକେଇଦିଅ।
ମୁଁ ଲୁଣ ଆଣିଛି ଜରିରୁ, ଦେଖେଇବିନି।
ଦିଦି ଆମର କଡ଼େଇରେ ଅଣ୍ଡା ପକେଇଲେ। ଦିଦି, ଆସ୍ତେ, ଛିଟକି ପଡ଼ିବ ଯଦି ଫୁଟକା ହେଇଯିବ।
ଆକ୍ଚୁଆଲି ମୁଁ ଭଲ ରୋଷେଇଆ ନୁହଁ, ବାସ୍ ଏମିତି ରୋଷେଇ କରେ ଆଉ ମନ ହେଲେ ଆଉ।
ହଉ ତାହେଲେ ଠିକ୍ ଅଛି ଆଉ।
ସେଟା ଯେଉଁଟା ମାନେ ନଷ୍ଟ ହେଇଛି, ସେଇଟା ମୁଁ ଖାଇଦେବି ଏବେ।
ହଉ ତାହେଲେ ଠିକ୍ ଅଛି ଆଉ। ଦିଦି ଆମର ଏଠି ଅଣ୍ଡା ଭାଜୁଛି। ଦିଦିଙ୍କର ଅଣ୍ଡା ହେଇଗଲାଣି।
ନା, ଚିକେନ୍ ବି ଇଚ୍ଛା ନାହିଁ ପରଦିନ।
କ'ଣ ପଡ଼ିଲା?
ଗୋଟା ମସଲା ପଡ଼ିଲା, ଏବେ ପିଆଜ ପଡ଼ିବ। ଫୁଟୁଛି। ଏଠି କଲେ ଲୋକ ସବୁ ଦେଖୁଛନ୍ତି, ସେଠି କରିଥିଲେ ଭଲ ହେଇଥାନ୍ତା।
ଦେଖ। ଏଠି ଆମର ପିଆଜ ଭଜା ହେଉଛି।
ଭାଜି ସାରିକି ଆମେ ଯିବା ବୁଲିବା ପାଇଁ।
ହଁ।
ପିଆଜ ହେଇଯାଇଛି, ଏବେ ମସଲା ଅଦା ରସୁଣ ପେଷ୍ଟ ହେଇଗଲା। ଟିକେ ପାଣି ଦେଇଦେବା। ଏଇ ମସଲାକୁ ଦେବା। ଏଇ ମସଲା ଏଠି ଆଣି ପକାବା। ମୋତେ ପକେଇଲେ କ'ଣ ହେବ? ଲୋକଟା ଦେଖିବା ଦରକାର ନା ଆଉ। ସେମିତି ପକା। ହଳଦୀ ପାଉଡ଼ର ଏତିକି ହେବ। କାଶ୍ମୀରୀ ଚିଲି। ଲଙ୍କାଗୁଣ୍ଡ ଅଳ୍ପ ପକେଇବା, ଗାୟତ୍ରୀ ଖାଇବନି।
ଅଳ୍ପ ପକା ସେତିକି।
ରଖିଦେଇଛି।
ତଥାପି କେତେ ପକେଇଦେଲା।
ମସଲା। ସବୁ ଏକାଥରେ ପକେଇ ଘାଣ୍ଟି ଦିଅ। ମୋତେ ରୋଷେଇ ଭାଇ ଭଲ ଆସେନି, ସେମିତି ଗୋଟେ ମନ ବୁଝିବା ପାଇଁ କରୁଛି ଯେହେତୁ।
ପକା ପକା।
ଟମାଟୋ ପଡ଼ିଲା। ଗୋଟେ ଛୋଟକାଟିଆ ଭୋଜି ଆଉ।
ପାଣି ଦିଆହେଲା।
ଏଇଟା ସବୁ ନେଇଦେବେ।
ଆମ ତରକାରୀ କେତେ ରେଡ୍ ରେଡ୍ ଦେଖାଯାଉଛି।
ରେଡ୍ ଦେଖାଯାଉଛି।
ପୁରା ରେଡ୍ ଆସିଛି।
ନେଇଗଲେ ମା ବାସନ ଫାସନ, ଗ୍ୟାସ୍ ପରେ ନେବା। ହଁ, ନେଇକି ଫେରେ ହେଇଯାଇଛି ଆମର ଅଣ୍ଡା ତରକାରୀ। ଏବେ ଆମେ ଖାଇବୁ ଆକୁ ବସିକି ସବୁ। କେମିତି ଲାଗୁଛି ସାଙ୍ଗମାନେ କହିବ। ଭଲ ଦେଖାଯାଉଛି ତ?